ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଥଣ୍ଡା ପଡ଼ିଛି ଆପଣଙ୍କର ସାଡ଼େ? ଆମର ତ ବହୁତ ଥଣ୍ଡା, ମାନେ ଏତେ ଥଣ୍ଡା ଯେ ଏଇ ଯେଉଁ ଟାଇଲ୍ ନାଗି ମୋତେ ଲାଗୁଛି ଆମ ଘରେ ବହୁତ ଥଣ୍ଡା ହେଉଛି। ମାନେ ବିନା ଚପଲରେ ଘର ଭିତରେ ମାନେ କାରବାର କରି ହେଉନି। ଯାହା ବି ହଉ, ଥଣ୍ଡା ହେଲେ ଯାହା ହେଲେ ବି ତ କର୍ମମୟ ଜୀବନ, ତ କର୍ମ ତ କରିବାକୁ ପଡ଼ିବ। ଖାଇବା ପିଇବା ପେଟ ନାଗି ତ କିଛି ଚିନ୍ତା କରିବାକୁ ପଡ଼ିବ। କାଲି ତ ଦେଖିଥିଲେ ବନେଇଥିଲି ବଡ଼ି, ଆଜି ସେ ବଡ଼ିକି ତାକୁ ସବୁ ଛଡ଼େଇକି ତାକୁ ଶୁଖେଇବାକୁ ପଡ଼ିବ ସକାଳୁ ସକାଳୁ ଖାଇବା ପାଇଁ। କାଲି ରାତିରେ ହେଇଥିଲା ବରା ତରକାରୀ, ମଟର ଆଳୁ ତରକାରୀ, ବରା ତରକାରୀ ଅଛି, ବରା ବି ଅଛି। କିନ୍ତୁ ପତିଦେବ ତାଙ୍କର ଖାଉଛନ୍ତି, ତାଙ୍କ ନାଗି କରିଦେଇଥିଲି ଟିକେ ସୁଜି ହାଲୁଆ ଆଉ ଚକୁଳି ପିଠା, ସେ ଖାଉଛନ୍ତି। ଆମେ ମା ଝିଅ ଖାଇବୁ ବରା ତରକାରୀ, ନହେଲେ ମୁଢ଼ି ତରକାରୀ ଖାଇବୁ। ମଟର ଆଳୁ ତରକାରୀ ଅଛି, ଖାଇବୁ। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା ପତିଦେବଙ୍କୁ। ତମେ ଏଇଠି ତଳେ ଖାଉଥିବ, ଆମେ ଯାଉଛୁ ଉପରକୁ। ଖରା ପଡ଼ିଛି, ବଢ଼ିଆ ସୁନ୍ଦର ଲାଗୁଛି, ଆଉ ତଳକୁ ଯିବିନି। ଏଇଠି ଦେଖନ୍ତୁ, ଏଠି ବଡ଼ି ଶୁଖେଇଥିଲି, ବଡ଼ି ଆପେ ଆପେ ସବୁ ଏଇଠି ଛାଡ଼ିଗଲାଣି। ଦେଖନ୍ତୁ, ବଡ଼ି କାଲି ପକା ହେଇଥିଲା, ସେ ଆପେ ଆପେ ସବୁ ଛାଡ଼ିକି ଖସିକିରି ଇଏ ହେଇଗଲାଣି। ହେଲା, ମାନେ ହାତ ମାରୁ ମାରୁ ସେ ଖସି ପଳେଇ ଯାଉଛି ସବୁ। ତାକୁ ଏବେ ସବୁ ଏମିତି ଏପୁଟା ଏମିତି ନେଉଟେଇକିରି ସବୁ ସାଇଜ୍ କରି ଥୁଆ ହବ, ଥୋଇବୁ, ତାପରେ ଯିବା ଖିଆପିଆ ହବ। ଦେଖ, ମୁଁ ଏତିକି ବଡ଼ି ପଟାକୁ ଧରିକି ବାଡ଼େଇ ଦେଲି, ଏ ବଡ଼ି ଆପେ ଆପେ ସବୁ ଖସିଗଲା। ଦେଖ ବଡ଼ି କେମିତିଆ ହେଇଛି, ଦେଖ ପୁରା ଧଳା ଧଳା ସୁନ୍ଦର ହେଇଛି। ଏଠି ଚାଉଳ ପକେଇଦେଲୁ, ଏଠି ବଡ଼ି ଇଏ ହବ। ଆଉ ଖରାରେ ବସି ଗରମ ଗରମ ପକା ହବ ବଡ଼ି। ଏଇଠି ଚାଉଳ ପଡ଼ିଛି, ଏଇଠି ବସିବୁ। ଆଉ ଏଇଠି ବରା ଆଉ କଞ୍ଚା ଲଙ୍କା ଆଉ ମଟର ତରକାରୀ ଏଇଠି ଆସି ଖିଆ ହବ ଗରମ ଗରମ। ଏମିତି ତାକୁ ଖାଲି ଛୁରୀରେ ଏମିତି ଏମିତି ସବୁ ଛଡ଼େଇ ଦେବେ। ଗୋଟେ ଦିନ ପଡ଼ିଲା, ଆଉ ଗୋଟେ ଦିନ ଏମିତି ଏମିତି ସବୁ ଛଡ଼େଇ ଦେଇକି ରଖିଦେଇକି ତାକୁ ନେଉଟେଇକିରି ଏମିତି ଶୁଖେଇବେ। ଏପଟୁଆ ଏଇପଟୁଆ ଏମିତି ଶୁଖେଇବେ ସବୁ। ଏଇପଟୁଆ ରଖାହବ, ସାଇଜ୍ କରି ରଖା ହେଇକି ଶୁଖେଇଦେବେ। 2ଟା ଦିନରେ ପୁରା ଖରାରେ ଶୁଖିଯିବ ବଡ଼ି। ଦେଖନ୍ତୁ ବଡ଼ି, ଦେଖନ୍ତୁ ସବୁ ବଡ଼ି ଛଡ଼େଇ ଦେଲି, ଜରିରୁ ପଟାରୁ ସବୁ ଛଡ଼େଇ ଦେଲି। ଏମିତି ହେଇକି ସଜେଇକି ରଖାହେଉଛି। ଝିଅ ତାର ରଖୁଛି, ମୁଁ ବି ଏପଟେ ରଖିବି। ଏମିତି ତାକୁ ନେଉଟେଇକିରି ଏଇପଟ ବାଗିଆ ଖରା ଦିଆହବ। ଗୋଟେ ଏପଟ ବାଗିଆ ଦିଆହେଲା, ଆଉ ଗୋଟେ ଏଇପଟ ବାଗିଆ ଦିଆହବ। ସେ ଛଡ଼େଇ ଦେବେ, ମାନେ ଯେଉଁଦିନ ପକେଇବେ ତା ପରଦିନ ଛଡ଼େଇ ଦେବେ। ନ ଛଡ଼େଇକି ଯେଉଁ ରଖିବେ କେବେ ଆପେ ଆପେ ଝଡ଼ିବ, ସେଇଥିପାଇଁ ସେ ବଡ଼ିଟା ମାନେ ଟାଣ ହେଇଯାଏ, ପଥୁରିଆ ପଡ଼ିଯାଏ। ଏମିତି ଛଡ଼େଇ ଦେଇକି ଆଜି ଗୋଟେ ଦିନ ଏପଟା ଶୁଖେଇଦେବେ। ଶୁଖେଇ ଦେଲା ପରେ ତାପରେ ନର୍ମାଲି ଖେଳେଇକିରି ଯେମିତି ଶୁଖାନ୍ତି ଶୁଖେଇବେ। ଆଉ ଲୋକ ଯଦି ଜାଣିଥାନ୍ତେ କାହିଁ ଏମିତି ପଥୁରିଆ ବଡ଼ି କରିଥାନ୍ତେ। ଆମ ପତିଦେବ କହୁଛନ୍ତି ଲୋକ ତ ଜାଣିନାହାନ୍ତି, ଆଉ ତମେ ଜଣଉଛ। ଆଉ ମୋର ହିକାଟା ଉଠୁଛି। ଆଜି ବଡ଼ି ଜଗ, ବଡ଼ି ଚାଉଳ ଏଇଠି ପଡ଼ିଛି, ଜଗ। ଦେଖ ଆମର ବଡ଼ିକୁ ଏଠି ଆମେ ଖେଳେଇ ଖେଳେଇକି ରଖିଦେଲୁ। ତାପରେ ଯିବା ଖାଦ୍ୟ ଗ୍ରହଣ ହବ, ଖାଦ୍ୟ ଗ୍ରହଣ ହବ। ବରା ତରକାରୀ ଖାଇବା ନାଗି ଏଠି ଛାତ ଉପରେ ବସି ପଇଲୁ। ବରା ତରକାରୀ ଆଉ ମୁଢ଼ି ଡବା ଥୁଆ ହେଇଛି, ଇଚ୍ଛା ହବ ଖିଆ ହବ। ଚାମଚ ଆଣିଲନି, ତରକାରୀଟା ଗରମ ଅଛି।
ବରା ଖିଆ ସଇଲା ହେଲା, ସେ ବରାରେ ମୁଢ଼ି ଆଉ ତରକାରୀ ପକା ହେଇକିରି ଏଠି ପାଗ କରାହେଉଛି। ଝିଅ ତାର ପାଗ କରୁଛି, ଆଦରୁ ଖାଇଦେବୁ ପେଟେ ଆରାମସେ। ତାପରେ ଏଠି ଟିକେ ବସିବୁ ଖରାରେ। ତାପରେ କ'ଣ ହବ ନା, ଦ୍ୱିପହର ପାଇଁ କ'ଣ ପ୍ଲାନିଂ ହବ ରୋଷେଇ। ଆଜି ରବିବାର ଅଛି, ତାର କଲେଜ ନାହିଁ। ସେ ଏଠି ଜଗିଲେ ମୁଁ ଯିବି ରୋଷେଇ କରିବି, ନହେଲେ ମୁଁ ଜଗିବି ସିଏ ଯିବ ରୋଷେଇ କରିବ। ଆଉ ଯାହା ଗୋଟେ କରାଯିବ। ଆଉ ଟିକେ ତରକାରୀ ପକେଇଦିଅ। ବସିଛି ସେଠି ଜଗୁଛି ବଢ଼ି ଚାଉଳ। ମୁଁ ଆସିଲି ରୋଷେଇ କରିବାକୁ, ବାଜିଲାଣି 10ଟା। ରୋଷେଇ ଆଜି କ'ଣ ହବ କ'ଣ ହବ ଭାବିକି ମୋ ଝିଅ ତାର ଆଜି କହିଲା ବହୁତ ଶୀତ କରୁଛି, ଥଣ୍ଡା ଲାଗୁଛି, ଆଉ ଆଜି ଟିକେ ବନେଇ ଦିଅ କୋଳଥ ଚୁରା ଡାଲି, ତା ସାଙ୍ଗରେ ଫୁଲକୋବି ଆଳୁ କଷା ହବ। କୋଳଥ ଡାଲି ଆପଣ ଖାଇଛନ୍ତି? ଯଦି ନ ଖାଇଛନ୍ତି, ବର୍ଷ ସପ୍ତାହକୁ ଗୋଟେ ଥର ନିଶ୍ଚୟ, ନହେଲେ ମାସକୁ ଗୋଟେ ଥର କୋଳଥ ଡାଲି ଟିକେ ଖାଆନ୍ତୁ, କାହିଁକିନା ସେଇଟା ପେଟରେ ଯାହା ସବୁ ଆମର ଅପରିଷ୍କାର ଜିନିଷ ଯାହା ଅଛି ସେଇଟା ସବୁ କାଟିବ, ଷ୍ଟୋନ୍ କାଟିବ, ଆଉ ଦେହ ଥଣ୍ଡା ରଖିବ। ଶୀତ ଦିନେ ନହେଲେ ବର୍ଷା ଦିନେ ସେଇଟା ତ ନିହାତି କଣ୍ଟିନ୍ୟୁ ଗୋଟେ ମାସରେ ଗୋଟେ ଥର ଖାଆନ୍ତୁ। ଫୁଟା ଡାଲି ବି ସେଇଟା ହେଇପାରିବ। ମାନେ ଫୁଟା ଡାଲି କ'ଣ, ମାନେ ଯେମିତି ଆମେ ମୁଗ ଡାଲି ହେରିକା କରୁଛୁ ସେମିତି କରିଦେବେ, ତାର ଟିକେ ଖଟା ମିଠା ଦେଇ କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ନହେଲେ ଆପଣ ତାକୁ ଚୁରି ଦେଇକି ପୁରା ଚୁନା କରିଦେଇକି, ମୁଁ ଯେମିତି ଆଜି କରୁଛି, ଚୁନା କରିଦେଇ ତାକୁ ପାଣି ଦେଇକି ଚୁରା ଡାଲି ବି କରିବେ, ଟେଷ୍ଟ ଲାଗିବ ତା। ଦେଖନ୍ତୁ ମୁଁ ଏଠି ବସେଇଛି। ଦେଖନ୍ତୁ, ମୋ କୋଳଥ ଚୁନାକୁ ପ୍ରଥମେ ପାଣି ଦେଇକି ଏମିତି ଟିକେ ତାକୁ ଗୋଳେଇ ଦେଇଛି, ମାନେ ପାଣି ଦେଇକି ଶୁଖିଲା ଗୋଳେଇ ଦେବେ। ତାପରେ ଏକାଥରେ ଫୁଟଣ ଫୁଟେଇ ଦେଇକି, ଫୁଟଣ ହଉ ଜିରା ହଉ ଫୁଟେଇ ଦେଇକି ସେ ଯେଉଁ ପାଣି ଦେଇ ଇଏ କରିଥିବେ ତାକୁ ଇଏ କରିଦେବେ। ତାପରେ ତାକୁ ପକେଇଦେବେ ସେ ଇଏରେ, ତା ଦେହରେ ଲୁଣ ଦେଇଦେବେ, ହଳଦୀ ଦେଇଦେବେ। ଆଉ ଯଦି ତୋରାଣୀ ଥିବ ଆପଣଙ୍କ ପାଖରେ, ବାସି ତୋରାଣୀ ବି ଦେଲେ ଏଥିରେ ଭଲ ଟେଷ୍ଟ ଲାଗେ, ନହେଲେ ନାହିଁ ଆମ୍ବୁଲ ଖଣ୍ଡେ ପକେଇଦେବେ। ଆଉ ତାକୁ ସିଝିବାକୁ ଛାଡ଼ିଦେବେ। ସେଇଟା ବହୁତ ସମୟ ସିଝିବ, ଯେତେ ସିଝିବ ପୁରା ସିଝିକି ଅଠା ଅଠା ହେଇଯିବ, ସେତେ ଟେଷ୍ଟ ଲାଗିବ ଆଉ ଭଲ ବି ଲାଗିବ। ତାକୁ ଭଲସେ ପୁରା ସିଝିବେ, ପୁରା ମାନେ ଅଧଘଣ୍ଟା ଖଣ୍ଡେ ତାକୁ ବସେଇଦେବେ, ସେ ପୁରା ସିଝି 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 ଆପେ ଆପେ ବହଳିଆ ହେଇଯିବ। ଫୁଟୁଛି, ଏପଟେ ବସିଛି ଭାତ, ଆଉ କରିବି ଫୁଲକୋବି ଆଳୁ କଷା କରିବି, ଏ କରିବି। ଦେଖନ୍ତୁ ମୋର କୋଳଥ ଡାଲି ବର୍ତ୍ତମାନ ଏଠି ହେଇ ଆସିଲାଣି, ସିଝିଗଲାଣି ପୁରା। ସରିଗଲା ଆମର ଖିଆପିଆ, କୋଳଥ ଡାଲି, କୋଳଥ ଚୁରା ଡାଲି ଆଉ ଫୁଲକୋବି କଷା, କାକୁଡ଼ି ଆଉ ଟମାଟୋ ମାନେ ଇଏ ଲେମ୍ବୁ ଦଳା ଦେଇକି ଖାଇ ଦେଇଛୁ ପେଟେ ପେଟେ। ଏଠି ମୋ ଝିଅକୁ ଦେଖ ଶୋଇଛି ଆସିକି, ପଦେବ ତାଙ୍କର ଶୋଇଲେ, ସେ ଘରେ ଯାଇକି ଶୋଇଲେଣି। ଏଠି ଆକୁ ଦେଖ, ମାନେ ଦ୍ୱିପହରଟାରେ ଢାଙ୍କି ଢୁଙ୍କି ହେଇକି ଶୋଇଛି। ଦ୍ୱିପହରଟାରେ ଖରା ପଡ଼ିଛି ଏପଟେ ଝରକାରେ, ଦ୍ୱିପହରରେ ଢାଙ୍କି ଢୁଙ୍କି ଶୋଇ ସେ ମୋବାଇଲ ଦେଖୁଛି। ହେଲା, ଖାଇ ପିଇ ସାରିଲେ ଆଉ କାମ କ'ଣ ଅଛି? ରବିବାର ଆଜି କଲେଜ ଯାଇନି, ଏଠି ବସି ମୋବାଇଲ ଦେଖୁଛି।
ମଜା ମଜା।
ଛାତ ଉପରେ ଚାଉଳ, ମୁଢ଼ି ଚାଉଳ ତ ପଡ଼ିଥିଲା ଦେଖିଥିଲେ, ମୁଢ଼ି ଚାଉଳ ତାକୁ ଢାଙ୍କି ଦେଇକି ପଳେଇ ଆସିଛି। ଆଉ ବଡ଼ି ତ ପଡ଼ିଛି, ବଡ଼ି କିଛି ହେବନି, ବଡ଼ି ଥୁଆ ହେଇଛି, ଖରା କମିଲେ ତାକୁ ଯାଇ ଆଣିବା। ଆଉ ଆପଣ ବି ସେମିତି ମସଲା ବଡ଼ି ବନେଇକି ଥରେ ଦେଖନ୍ତୁ, 2 ଦିନରେ ଆମର ପୁରା ଶୁଖିଯାଇଛି। ଆଉ ଖରା ଖାଇବ, ଆଉ କାଲି ଆଡ଼କୁ ଦେଖିବା ପୁଣି ଟିକେ ଖରା ଦେଇଦେବା, ଏ କରିବା ଦେଖିକି ଇଏ ହେବ। ଆଉ କୋଳଥ ଚୁରା ଡାଲି ବି ମାନେ ଆପଣ ବି ଦିନ କରିକି ଖାଆନ୍ତୁ, ମିଳୁଛି ମାର୍କେଟରେ ବି ମିଳୁଛି, ଯଦି ଦେଶୀ ମିଳୁଛି ତ ଆହୁରି ଭଲ, ଦେଶୀ ଇଏ କରିବି ଖାଇବେ। କୋଳଥ ଡାଲିଟା ଦେହ ପାଇଁ ବହୁତ ଭଲ, କରିକି ଖାଆନ୍ତୁ। ଭିଡ଼ିଓଟି ଆଉ ଦେଖିବା କ'ଣ ହେଉଛି। ଗଛରେ ପୁଣି 4ଟା ବେଳକୁ ପାଣି ଫାଣି ସବୁ ଦିଆହେବାର ଅଛି। କୋବି ଗଛ ଲଗା ହେଇଥିଲା, ଟମାଟୋ ଗଛ, କୋବି ଗଛ ସବୁ ଲଗା ହେଇଛି, ତ ସେଠି ତ ପାଣି ଦିଆହେବ ଆଉ ଗଛ ଲଗାହେବ। ପଦେବ ତାଙ୍କର ସଫା କରୁଛନ୍ତି, ବାଡ଼ ତ ଏପଟ ସେପଟ ଦିଆହେଇଛି, ଆହୁରି ଆଗପଟ ବାଡ଼ ବି ଅଛି। ଦେଖାଯାଉ କ'ଣ ହେଉଛି। ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।